କଟକ ବାଲିସାହିରେ ଥଇଥାନ ହୋଇଥିବା ବସ୍ତିବାସିନ୍ଦାଙ୍କୁ ବର୍ତ୍ତମାନ ସହଯୋଗର ହାତ ବଢ଼ାଇଛି କଟକ ମହାନଗର ନିଗମ ଓ କମିଶନରେଟ୍ ପୋଲିସ। ବିସ୍ଥାପିତ ବସ୍ତିବାସିନ୍ଦାଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ରନ୍ଧା ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ସମସ୍ୟା ଘେରରେ ଥିବା ଏହି ଲୋକେ ପ୍ରଶାସନର ସହଯୋଗ ପରେ ଏକ ପ୍ରକାର ଆଶ୍ୱସ୍ତି ପାଇଛନ୍ତି।
ଦୁର୍ଦିନରେ ଥିବା ବସ୍ତି ବାସିନ୍ଦାଙ୍କ ଆଡ଼କୁ ବଢ଼ିଛି ସାହାଯ୍ୟ ଓ ସହଯୋଗର ହାତ। ପ୍ରଥମେ ବାସରୁ ଉଚ୍ଛେଦ, ତାପରେ ଆଶ୍ରୟ ଶିବିରରେ ଦୈବ ଦାଉ ସାଧିବା ପରେ ଏବେ କଟକ ବାଲିସାହିରେ ଥଇଥାନ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ମିଳିଛି ଆଶ୍ୱସ୍ତି। 11 ତାରିଖର ଅଘଟଣ ପରେ ଏବେ ସଜାଗ ହୋଇଛି କଟକ ମହାନଗର ନିଗମ। ବସ୍ତି ବାସିନ୍ଦାଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଥମେ ରନ୍ଧା ଖାଦ୍ୟ ଯୋଗାଯାଇଛି। ଗରିବ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା କାମରେ ସିଏମସି ସହ ହାତ ମିଳାଇଛି କମିଶନରେଟ୍ ପୋଲିସ।
ସେମାନଙ୍କ ସହିତ ଆମର ସିଏମସିର କର୍ମଚାରୀମାନେ ପୁରା ଆଟାଚ୍ ଅଛନ୍ତି। କାହାର କ'ଣ ଭଲ ମନ୍ଦ ସୁବିଧା ଅସୁବିଧା ସହିତ ଆମେ 2 ଦିନ ତଳେ ସେମାନଙ୍କୁ ଡ୍ରାଏ ରେସନ୍ କିଛି ଦେଇଥିଲୁ। ତ କାଲି ଆସି ଆମେ ଦେଖିଲୁ ତାଙ୍କୁ, ଯେହେତୁ ତାଙ୍କର ଯେଉଁ ବାତ୍ୟାରେ ତାଙ୍କର ସବୁ ଆସବାବ ସବୁ ନଷ୍ଟ ହୋଇଯାଇଛି, ଶୋଇବା ପାଇଁ ସପ ଫପ ନାହିଁ। ତ ମୁଁ ଏସିପି ଜୋନ୍ ଟୁଙ୍କୁ କହିଥିଲି, ସେ ତାକୁ ଆରେଞ୍ଜ କରିଛନ୍ତି। ଆଜି ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ସପ ଏବଂ ଗୋଟେ ଗୋଟେ ବେଡ଼ସିଟ୍ ଦିଆହେଉଛି।
ଆମେ ଆଜି ତାଙ୍କୁ ସପ 200, ମସିଣା ଆମ ବେଡ଼ସିଟ୍ ଦିଆହେଉଛି 300, ଲୁଙ୍ଗି, ଗାମୁଛା ଏସବୁର ବ୍ୟବସ୍ଥା ହେଇଛି। ଆମେ ସମସ୍ତଙ୍କୁ ଦେଇଦେଉଛୁ, ଯେମିତି ସେମାନେ କୌଣସି ଅସୁବିଧା ଫିଲ୍ କରନ୍ତିନି। ଏ ଗରିବ ଗରମ ସମୟରେ ତାଙ୍କ ତଳେ ମାଟିରେ ଶୋଉଛନ୍ତି, ସେଟାକୁ ଦେଖିକି ପୋଲିସ ତରଫରୁ ଏଇଟା ଗୋଟେ ସହଯୋଗର ହାତ ବଢ଼ାଏ।
ତାଳଦଣ୍ଡା କେନାଲ କୂଳରେ ରହୁଥିବା ଏହି ବସ୍ତି ବାସିନ୍ଦାଙ୍କୁ କେନାଲ ଖୋଳା କାମ ପାଇଁ ଉଚ୍ଛେଦ ପରେ ବାଲିସାହିରେ ଅସ୍ଥାୟୀ ଟେଣ୍ଟ କରି ରଖାଯାଇଥିଲା। କିନ୍ତୁ ଗତ 11 ତାରିଖରେ କାଳବୈଶାଖୀ ଫଳରେ ପ୍ରଶାସନ ଦେଇଥିବା 30ରୁ ଅଧିକ ଟେଣ୍ଟ ଭାଙ୍ଗିଗଲା, ଯେଉଁଥିରେ ରହୁଥିବା ଲୋକେ ଆହତ ହେଲେ। ଘଟଣା ନେଇ ସୃଷ୍ଟି ହେଲା ପ୍ରବଳ ଅସନ୍ତୋଷ। ସିଏମସି ଓ ପୋଲିସ ଗାଡ଼ି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। ଅବ୍ୟବସ୍ଥା ବିରୋଧରେ ସ୍ୱର ତେଜିବା ପରେ ଏବେ ଚେତିଛି ପ୍ରଶାସନ।
ପାଣି ଏତେ ନାଗାରେ ଆମେ 3 ଦିନ କାଳ ଶୋଇନଥିଲୁ। ତଥାପି ଆମ ସାର୍, ଆମର ଅବିନାଶ ସାର୍ ଟିକେ ସହଯୋଗ କରିଥିଲେ। ରାତି 4ଟା ବେଳେ ବି ଫୋନ୍ କରିଥିଲେ, ପୁଣି ରାତି 3ଟା ବେଳେ ବି ଫୋନ୍ କରିଥିଲେ। ମାନେ ଭଲ କ'ଣ ମନ୍ଦ କ'ଣ ମୋତେ ପଚରା ଉଚରା କରୁଥିଲେ। ଖାଦ୍ୟଠୁ ନେଇ ଖଟଠୁ ନେଇ ଆମ ଯାଇତା ବାଲାକୁ ଇଏ କରି ସମସ୍ତଙ୍କୁ ନେଇକି ଆମର ଅବିନାଶ ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରିଦିଏ।
11 ତାରିଖରେ ଯେଉଁ ହେଲା, ଏଇ ବସ୍ତିରେ ସମସ୍ତ ପାଖେ ସବୁ ଜିନିଷ ବୁଡ଼ିଗଲା। ସେଇଟା ଦେଖିକି ଆମ ମନରେ ଲାଗିଲା ନାହିଁ, ଏମାନେ ବହୁତ ନିହାତି ଜରୁରତ ଅଛନ୍ତି। ଆଉ ACP sir ବି ଆମକୁ କହିଲେ, ସେଇଠି ବି ଭଲ ଲୋକ ଆପଣ ଦେବେ, ତାଙ୍କୁ କିଛି ବି ନାହିଁ। ଆଉ ଖୁସି ଲାଗୁଛି ଏମିତି ଲୋକକୁ ଦେଖିକେ ଦେଇକେ। କିଛି କିଛି କରୋନାର ଭୟ ବି ଲାଗୁଛି, କିନ୍ତୁ ସେ ଭୟଠୁ ବଡ଼ ଜିନିଷ ଭଗବାନ ଆମକୁ ମାଧ୍ୟମ କରିଛନ୍ତି, ସେ ପାଇଁ ଆମେ ଦେଇପାରୁଛୁ।
ମହାମାରୀ କାଳରେ ରୋଜଗାର ହରାଇଛନ୍ତି ଅଧିକାଂଶ ବସ୍ତି ବାସିନ୍ଦା। ଏଭଳି ସମୟରେ ଏମିତି ବାସହରା ହେବା ସେମାନଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ। ସିଏମସି ଓ କମିଶନରେଟ୍ ପୋଲିସ ବିଳମ୍ବରେ ହେଲେ ବି ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇ ବସ୍ତି ବାସିନ୍ଦାଙ୍କୁ କରିଛି ଆଶ୍ୱସ୍ତ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।